ଶ୍ରୀଲଙ୍କାରେ ଘନଉଛି ଅର୍ଥନୈତିକ ସଙ୍କଟ। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ। ସେଓ କେଜି ପ୍ରତି 1200, ଅଙ୍ଗୁର 1800। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସୁନି। ମୁଦ୍ରାର ମୂଲ୍ୟ ହ୍ରାସ ହେତୁ ଦରଦାମ ଆକାଶ ଛୁଆଁ ହୋଇଛି। ନା ଲୋକଙ୍କ ପାଖରେ ଟଙ୍କା ଅଛି ନା ଚାକିରି। ଏହାରି ମଧ୍ୟରେ ବେଲଗାମ ହୋଇଛି ସାମଗ୍ରୀର ମୂଲ୍ୟ। ଦିନକୁ ଦିନ ଜିନିଷପତ୍ରର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ସବୁଠାରୁ ଅଧିକ ବାଧୁଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା, କାରଣ ପରିବା ଓ ଫଳର ଦାମ 2ରୁ 3 ଗୁଣା ଅଧିକ ହୋଇଛି। ଫଳ ଉପରେ କହିବାକୁ ଗଲେ ସେଓ ପୂର୍ବରୁ 350 ଟଙ୍କା ଥିବାବେଳେ ଏବେ 1200 ଟଙ୍କାରେ ପହଞ୍ଚିଛି। ଆମ୍ବ ପୂର୍ବରୁ 350 ଥିବାବେଳେ ଏବେ 700 ଟଙ୍କାରେ ପହଞ୍ଚିଛି। ସେହିପରି ସପୁରୀ ରେଟ୍ ପୂର୍ବରୁ 200 ଥିବାବେଳେ ଏବେ 400ରେ ବିକ୍ରି ହେଉଛି ଏବଂ ଅଙ୍ଗୁରୁ ପୂର୍ବରୁ 1200 ଟଙ୍କା ଥିବାବେଳେ ଏବେ ଏହା 1800 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ପରିବା ଉପରେ କହିବାକୁ ଗଲେ ଆଳୁ ବର୍ତ୍ତମାନ 340 ଥିବାବେଳେ ପୂର୍ବରୁ 250 ଥିଲା। ଟମାଟୋ ବର୍ତ୍ତମାନ 850 ଥିବାବେଳେ ପୂର୍ବରୁ 280। ଗାଜର ବର୍ତ୍ତମାନ 440 ରହିଥିବା ବେଳେ ପୂର୍ବରୁ 220। କ୍ୟାପ୍ସିକମ୍ 850 ରହିଛି, ଏହା ପୂର୍ବରୁ 650 ରହିଥିଲା। ସେହିପରି କୋବି ବର୍ତ୍ତମାନ 850 ରହିଥିବା ବେଳେ ପୂର୍ବରୁ 650 ରହିଥିଲା। ବାଇଗଣ ବର୍ତ୍ତମାନ 480 ରହିଛି, ପୂର୍ବରୁ ଏହା 180 ଟଙ୍କା ରହିଥିଲା। Bureau report, rising Odisha.